अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକେ ବର୍ଷା, ଏବେ କଣ ଚାଲିଛି ତମର ପଢାପଢି?
ମୋର +2 ଫାର୍ଷ୍ଟ ଇୟର ହେଲା, ତା ଭିତରେ ବି ମୁଁ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଛି।
ଡ୍ୟାନ୍ସ କ୍ଲାସ୍ ମାନେ କଣ ଶିଖୁଛ?
ଓଡ଼ିଶୀ ମଡର୍ନ ଦିଟାକ ଶିଖୁଛି।
ଆଚ୍ଛା, ଏବେ ଜଏନ୍ କରୁଛ ମାନେ କେବେ?
ହଁ, 5-6 ଇୟର ହେଇଗଲାଣି।
ଆଚ୍ଛା, 5-6 ଇୟର୍ସଟା ଏବେ 6 ବର୍ଷ ହେଇଗଲାଣି, ମାନେ ବହୁତ ବର୍ଷ ଇନଫ୍ୟାକ୍ଟ ହେଇଗଲାଣି ଶିଖିବା ଆରମ୍ଭ କରିଛନ୍ତି। ସେଇ ବିଷୟରେ କିଛି କୁହନ୍ତୁ।
ତ ମୁଁ କ୍ଲାସ୍ 5ରୁ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କରିଥିଲି। ତାପରେ ବି ଶିଖୁ ଶିଖୁ ବହୁତ ସାରା ପ୍ରୋଗ୍ରାମ ବି ମୁଁ କରିଛି। ଏବେ ଆମର ଜଗତସିଂହପୁର ଯେଉଁ ଜିଲ୍ଲା ମହୋତ୍ସବ ହୁଏ, ସେଥିରେ ବି ପାର୍ଟିସିପେଟ୍ କରିଛି। ଆଉ କୋଲକାତା ବି ଯାଇଥିଲି ଡ୍ୟାନ୍ସ ପାଇଁ। ତା ଭିତରେ ଏମିତି ବି ବହୁତ ସାରା ଖଟ୍ଟା ମିଠା ଘଟଣା ବି ଘଟିଛି, ଯେଉଁଥିରେ କି ଆମର କାଲି ପ୍ରୋଗ୍ରାମ ଥାଏ, କୋରିଓଗ୍ରାଫର ଆମକୁ ମୋତେ ଦେଇଥାନ୍ତି ଆମର କଷ୍ଟ୍ୟୁମ୍ ଦାୟିତ୍ୱ କି ତୁ ଆଣିବୁ, ତୁ ନବୁ, ତୁ ରଖିବୁ। ତ ମୁଁ ବି ଟିକେ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଏତେ ବଡ଼ ଦାୟିତ୍ୱ ମୋତେ ଦିଆହେଉଛି, ଆଉ କାହାକୁ ଦିଆହଉନି, ମୋତେ ଦିଆହଉଛି। ମନେ ମନେ ପୁରା ଆକାଶରେ ଉଡୁଛି ତ ମୁଁ କଷ୍ଟ୍ୟୁମ୍ ପତ୍ର ସବୁ ଏକାଥରେ ବ୍ୟାଗରେ ଭର୍ତ୍ତି କରି ଘରକୁ ନେଇ ପଳେଇ ଆସିଲି।
ଗଦଗଦ ପୁରା।
ତାପରେ ମୁଁ ସବୁ ଜିନିଷ ଦେଖିଦେଇ ଠିକ୍ ଠାକ୍ ଅଛି, କିନ୍ତୁ ସମ୍ବଲପୁରୀ ରୁମାଲ ଯୋଉ ଥାଏ ଆମର, ସେଟା ନଥିଲା। ମୁଁ ସେଟା କୋଉଠି ହଜେଇ ବି ଦେଇଛି, ମୋର ଆଉ ମନେ ନାହିଁ ମୁଁ ହଜେଇ ଦେଇଛି ବୋଲି। ତାପରେ ମୁଁ କଣ କରିବି, କାଲି ତ ସକାଳେ ପ୍ରୋଗ୍ରାମ ଅଛି, ଯଦି କାଲି ନେଇଗଲି କୋରିଓଗ୍ରାଫର ବଜେଇବେ, ସମସ୍ତଙ୍କ ଆଗରେ ବେଜିତ ହେଇଯିବି ମୁଁ।
ପୁରା।
ତାପରେ ମୁଁ କଣ କଲି ନା, ଏଇ ସୈତାନ ମାଇଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସିଲା। ମାମାଙ୍କ ନୂଆ ସମ୍ବଲପୁରୀ ଶାଢୀ ଥିଲା। ତାକୁ ଲୁଚେଇକି ଆଣି କାଟି ଦେଇଛି, ପୁରା ଚାରି ଚାରି ପିସ୍ କରିଦେଇଛି, ସମସ୍ତଙ୍କୁ ବାଣ୍ଟି ଦେଇଛି, ନେଇଯାଅ ନେଇଯାଅ। ତାପରେ ତାକୁ ଭାଙ୍ଗି ଭୁଙ୍ଗିନି ରଖିଦେଇଛି। ପୁଣି ପ୍ରୋଗ୍ରାମ ସରିଲା ପରେ ସେଟା ମାମାଙ୍କର ଫେଭରେଟ୍ ଶାଢ଼ୀ କି କ'ଣ ସେଟା ବି ମୁଁ ଆଉ ଜାଣିନି। ମାମା ଯେବେ ପିନ୍ଧିବାକୁ ଆସିଲେ ଶାଢ଼ୀଟା, ସେଟା ଚିରା ହେଇଛି ନା, ସେ ଖୋଲିଲେ ତ ଜଣା ପଡ଼ିବ ଚିରା ହେଇଛି ବୋଲି। ମତେ ଆସି ପଚାରିଲେ, ଶାଢ଼ୀଟା ଚିରେଇଛି କି? ମୁଁ କହିଲି, ସେଟା ମୁଁ ଜାଣିନି ସେ କିଏ କିଏ ଚିରେଇଛି, ମତେ କ'ଣ କହୁଛ, ମୁଁ କ'ଣ ସେମିତି କିଛି କାମ କରେ କି? ସେମିତି କଥାରେ କଥାରେ ମୋଠୁ ସତଟା ଆଦାୟ କରିଦେଲେ କି ମୁଁ କାଟିଛି ବୋଲି। ତାପରେ ମାମାଙ୍କର ସେ ଯୋଉ ଚଣ୍ଡୀ ରୂପ, ତା ଦେହରେ ସମ୍ବଲପୁରୀ ଶାଢ଼ୀ, ମୋ ପିଠିରେ ସମ୍ବଲପୁରୀ ଶାଢ଼ୀ ପୁରା ଆଙ୍କି ଦେଇଗଲେ, ବହୁତ ବଢିଆ ସେ ଆଙ୍କିଲେ। କୁହନି କୁହନି ଦିଦି।
ସେଇଟା କେବେ ବି ଜୀବନରେ ଭୁଲି ପାରନି। ଆଉ ତମର ଏଇ କାହାଣୀ ଶୁଣିଲା ପରେ ମୋ ମନରେ ଗୋଟେ ବଢିଆ କଥାଟେ ବାହାରୁଛି। ବର୍ଷା, ତମେ କମାଲ କରିଦେଲ, ଲୁଗା ଫାଡ଼ିକି ରୁମାଲ କରିଦେଲ। ବାह ବାह ବାହ ବାହ।
ୟା ଭିତରେ ବି ମୁଁ 50ରୁ ଅଧିକ ପ୍ରୋଗ୍ରାମ ବି କରିସାରିଲିଣି। ମୋତେ ଡ୍ୟାନ୍ସ ପ୍ରୋଗ୍ରାମ କରିବା ଭଲ ଲାଗେ। ଡ୍ୟାନ୍ସ ହେଉଛି ମୋର ୱିକନେସ୍, ଆଉ ଯୋଉଠି ଟିକେ ମ୍ୟୁଜିକ୍ ବାଜେ ଆପେ ଆପେ ଗୋଡ଼ ଉଠିଯାଏ। ତ ଯେ ସେଥିଲାଗି ମୁଁ ଡ୍ୟାନ୍ସ ଶିଖୁଛି, ଆଗକୁ ବି କଣ୍ଟିନ୍ୟୁ କରିବି।
ନିହାତି, ବହୁତ ବଢିଆ। ତାହେଲେ ଆଜି ବି ଆମକୁ ଗୋଟେ ସୁଯୋଗ ମିଳିବ ଏତେ ସୁନ୍ଦରୀ ଅତିଥିଙ୍କର ଗୋଟେ ସୁନ୍ଦର ନୃତ୍ୟ ଦେଖିବା ପାଇଁ କି ନା କଣ? ଆଗକୁ କଣ ପ୍ଲାନିଂ ଅଛି?
ଆଗକୁ ଏଇନେ ତ ପଢ଼ାପଢ଼ି ଚାଲିଛି। +2 ପରେ ଭାବୁଛି ମୁଁ ନର୍ସିଂ କରିବି, ଆଉ ହିରୋଇନ୍ ତ ହବାର ଅଛି।
ହିରୋଇନ ହବା ପାଇଁ କି କେହି ଅଟକେଇ ପାରିବେନି, ସେଟା ତ ପୁରା ନିଶ୍ଚିତ, ବୁଝିପାରୁଛ? ବାକି ରହିଲା ନର୍ସିଂ କଥା, ନର୍ସିଂ ପ୍ରଫେସନକୁ କାହିଁ ଚୁଜ୍ କରିବ?
ସେମିତି ସମସ୍ତଙ୍କର ଗୋଟେ ଆଶା ଥାଏ କି ହଁ, ମୋତେ ପୋଲିସ ଜବ୍ କରିବାର ଅଛି କି ମୋତେ କିଛି ଗୋଟେ କରିବାର ଅଛି। ତ ସେମିତି କିଛି ରିଜନ୍ ନାହିଁ କି ମୁଁ କ'ଣ ପାଇଁ ଏମିତି ହେଲି, କିନ୍ତୁ ସେଟା ଛୋଟ ଗୋଟେ ଆଶା ଅଛି କି ନାଇଁ, ମୁଁ ନର୍ସିଂ କରିବି।
ଡକ୍ଟର ହବାକୁ କାହିଁ ଚାହିଁଲନି?
ବାବାଙ୍କର ମେଡିସିନ ଷ୍ଟୋର ଅଛି, ତ ସେଠିକି ବହୁତ ସାରା ଲୋକ ଆସନ୍ତି, ପଚାରନ୍ତି କି ଆମେ କୋଉ ମେଡିସିନ ଖାଇବୁ, କୋଉ ଟାଇମରେ କି କ'ଣ ଖାଇବୁ। ତ ସେଇଠୁ ମୁଁ ଦେଖିଲି କି ବାବା ଯଦି ଏତେ ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି ମେଡିସିନ ଷ୍ଟୋରରେ, ତ ମୁଁ କାହିଁ ସାହାଯ୍ୟ କରିପାରିବିନି? ହଁ, ଡକ୍ଟର ମାନେ ଆସନ୍ତି, କିଛି ସମୟ ପାଇଁ ରୋଗୀକୁ ଦେଖିଦିଅନ୍ତି, କିଛି କଥା ବୁଝିଦିଅନ୍ତି, ଯାଆନ୍ତି ଭାରି। କିନ୍ତୁ ନର୍ସ ତାଙ୍କ ପାଖରେ ସବୁବେଳେ ରହେ, 24 ଘଣ୍ଟା ତାଙ୍କ କାମ କରେ କି ଏଇଟା କରିଦେ ମା, ସେଟା କରିଦେ ମା, ସାଲାଇନ୍ ଲଗେଇଦେ, ମାନେ ବହୁତ ସାରା ଏମିତି କାମ କରନ୍ତି। ସେଥିଲାଗି ଡକ୍ଟର ହେବା କଥା, କିନ୍ତୁ ନ ହେଇକି ମୁଁ ନର୍ସ ହେବି।
ବହୁତ ଭଲ କଥା। ଅନ୍ୟମାନଙ୍କର ସେବା କରିବାର ମନୋବୃତ୍ତି ଅଛି ଆପଣଙ୍କର, ଏଇଟା ବହୁତ ହି ବହୁତ ହି ଭଲ କଥା। ପ୍ରତ୍ୟେକ ମଣିଷଙ୍କର ରହିବା ଦରକାର, ଆଉ ଆପଣଙ୍କର ତ ଅଛି। ଆଉ ତା ସହିତ ଏଇଟା ବି ଆପଣ ଭାବିଛନ୍ତି ଯେ ନର୍ସ ହେବେ, ନର୍ସ ହେଇକି ଅନ୍ୟମାନଙ୍କର ସେବା କରିବେ। ଭଲ ପ୍ରଫେସନକୁ ବାଛିଛନ୍ତି, ସେଇ ପ୍ରଫେସନକୁ ଚୁଜ୍ କରନ୍ତୁ, ଆଗେଇ ଯାଆନ୍ତୁ, ଅନ୍ୟମାନଙ୍କୁ ସେବା କରନ୍ତୁ। ଆମର ବାସ୍ ଗୁଡ୍ ୱିଶେସ୍ ଆପଣଙ୍କ ସହିତ ରହିଲା। All the best.
First experience ମୁଁ କହିବି ତ ଯଦି ମାନେ ମୁଁ ଫାଷ୍ଟ ଯେବେ ଆସିଲି ପଢିବା ପାଇଁ, ମୁଁ ଆକ୍ଚୁଆଲି ଏସ୍ସିବିରେ ପଢୁ ବି ଥିଲି, ମୁଁ ଏସ୍ସିବିରେ କୋର୍ସ ବି କରିଛି। ଯେବେ ମୁଁ କୋର୍ସ କରିବା ପାଇଁ ଆସିଲି, ମୋତେ ଯେତେବେଳେ ମୁଁ ଷ୍ଟାର୍ଟିଂ ଯେତେବେଳେ ଘରେ ନେଲି ତ ମୋତେ ବହୁତ ଖୁସି ଲାଗିଲା। ମୁଁ ହସ୍ପିଟାଲରେ ଯିବି, କାମ କରିବି, ବହୁତ ଖୁସି ଲାଗୁଥିଲା। ତ ଯେବେ ଷ୍ଟାର୍ଟିଂ ଆସିଲି, କ୍ଲାସେସ୍ ହେଲା, କ୍ଲାସେସ୍ରେ ବି ମୋତେ ମଜା ଆସିଲା କି ହଁ, ବହୁତ ବଢ଼ିଆ କ୍ଲାସ୍ ହେଉଛି। ଯେବେ ଗୋଟେ ଥର ଆମର ସିଆର୍ ବୋଲି ଗୋଟେ ପିଲାକୁ ବାଛାଯାଏ, ତ ସିଏ ଗୋଟେ ଗ୍ରୁପରେ ମେସେଜ କଲେ କି କାଲି ମର୍ଣ୍ଣିଂରେ ଆମର ଆନାଟୋମି ପ୍ରାକ୍ଟିକାଲ କ୍ଲାସ୍ ଅଛି। ତ ଏଣ୍ଟ୍ରି କରୁ କରୁ ଯେତେବେଳେ ଏଣ୍ଟ୍ରି କଲି, ନା ଅଛନ୍ତି ଲେକ୍ଚର ନା କି କେହି ବି ନାହାନ୍ତି। ବଡ଼ ବଡ଼ ସବୁ ବେଞ୍ଚ ପଡ଼ିଛି, ବେଞ୍ଚରେ ସବୁ ବଡି ଅର୍ଗାନ ପଡ଼ିଛି, ମାନେ ହାତ, ଗୋଡ଼, ଇଭିନ୍ ଗୋଟେ ପୁରା ଡେଡ୍ ବଡି ବି ପଡ଼ିଛି, ଯେଟା କି ମାନେ ଅଲମୋଷ୍ଟ 7 ମନ୍ଥର ସମଥିଙ୍ଗ ଏମିତି ହବ, ତାକୁ ଫର୍ମାଲିନ୍ ଦେଇକି ପକେଇ ଦିଆହେଇଛି।
ମାନେ ମୁଁ ଯେତେବେଳେ ତାପରେ ପୁଣି ଆମର ରୋଲ ନମ୍ବର ୱାଇଜ ଠିଆ କରାଗଲା କି ତମେ ଏଇଠି ଠିଆ ହୁଅ, ସିଏ ସେଇଠି ଠିଆ ହୁଅ। ଯେତେବେଳେ ମୋ ରୋଲ ନମ୍ବର ଆସି ପହଞ୍ଚିଲା, ମୁଁ ଯେତେବେଳେ ଆସି ଠିଆ ହେଲି, ମୁଁ ଦେଖିଲି ହାତ, ମାନେ ମୁଁ ପୁରା ଏମିତି ଚମକି ପଡିଲି କି ମାନେ ଭଗବାନ, କଣ ମାନେ ମତେ କଣ କହିକି କଣ କରଉଛନ୍ତି। ତାପରେ କ୍ଲାସ ତ ଚାଲିଲା, ତ ସେଇ ବିଷୟରେ ଡିସ୍କସନ ଚାଲିଲା, କ୍ଲାସ ଚାଲିଲା, ବଟ୍ ମୋ ନଜର ଲେକ୍ଚରଙ୍କ ଉପରେ କମ, ହାତ ଉପରେ ଅଧିକା।
ମାଲୋ, ଓବିୟସ୍ କଥାଟି ଏଇଟା ପୁରା ଓବିୟସ୍ କଥାଟି।
ଆଉ ସେ କଣ ସେଦିନ ପଢେଇ, ମାନେ କଣ ପଢେଇଛନ୍ତି ବି ମୋ ମାଇଣ୍ଡରେ ନଥିଲା। ମାନେ ମତେ ଏମିତି ଫିଲ୍ ହଉଥିଲା କି ମୁଁ ଠିଆ ହେଇଛି, ହାତ ଏମିତି ଆସି ମୋ ତଣ୍ଟି ଚିପି ଦବନି ତ, କି ମତେ ମୋ ମୁଣ୍ଡ ଚୁଟିକି ଟାଣି ଦବନି ତ। ମାନେ ସେ କହିଲେ କି ପଛରେ ବଡି ପଡିଛି, ତ ତମର ଯାହାର ଯୋଉ ଅର୍ଗାନ ଦରକାର, ମାନେ ଯେମିତି କି ଛତ୍ର ବଜାର ହାଟରେ ଯୋଉ ପରିବା ଦରକାର, ଯାହାର ଯୋଉ ଅର୍ଗାନ ଦରକାର ଯାଅ ଆଣ।
ସେଇଆ ହୁଏନି କି ଫିଲ୍ମ ମାନଙ୍କରେ?
ମାନେ ମୁଁ ଫାଷ୍ଟ ଯାଇକି ଠିଆ ହେଲି। କ୍ଲାସ ତ 45 ମିନିଟର 1 ଆୱାର ସରିଗଲା। କ୍ଲାସରୁ ତ ବାହାରିଲି, କ୍ଲାସରୁ ବାହାରିଲା ପରେ ଲାଗିଲା ଏପଟେ ଗୋଟେ ହାତ ଯାଉଛି, ସେପଟେ ଗୋଟେ ଗୋଡ ଯାଉଛି, ହଁ ଗୋଟେ ଖାଲି ମୁଣ୍ଡ ଘୁରି ବୁଲୁଛି।
ମାନେ ଖାଲି ସେଇଆ ସେଇଆ ମୁଣ୍ଡରେ ଚାଲିଲା,
ତ ମୁଁ ପୁଣି ରୁମ୍ ରେଣ୍ଟରେ ରହୁଥିଲି, ଏକା ରହୁଥିଲି। ରାତି ସାରା ଆଉ ମୁଁ ନ ଶୁଏ କି ଖାଇବା ବି ଖାଇଲିନି। ସେଇ ଯୋଉ ପିସ୍ ଗୁଡା ସବୁ ଚିକେନ ଯେତେବେଳେ ବଏଲ କରିସାରିଲା ପରେ ଦେଖାଯାଏ ନା, ପୁରା ସେମିତି ହିଁ ଦେଖା ଯାଉଥିଲା। ଚିକେନ ଖାଇବା ବି ଛାଡିଦେଲି ତାପରେ।
ଏମିତି ଲାଗିଲା।
ହଁ।
ଉଫ୍, ତା ମାନେ ବହୁତ ହି ମାନେ ହିଲେରିୟସ୍ ଥିଲା ଆପଣଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ।
ହଁ, ଷ୍ଟାର୍ଟିଂ।
ସାହସକୁ ମାନିବାକୁ ପଡ଼ିବ। ଆଚ୍ଛା, ଯେତେବେଳେ ଆପଣ ପଢ଼ିବା ପାଇଁ କି ଚିନ୍ତା କଲେ, ଯେ ଭାବିଥିଲେ ଯେ ଏମିତିଆ ସବୁ କରିବାକୁ ପଡ଼ିବ ବୋଲି?
ଆକ୍ଚୁଆଲି ଦିଦି, ମେଡିକାଲକୁ ସିନା ଆସିଲି, ଏତିକି ସବୁ କଲି, ମଜା ମସ୍ତି ଯେତେ ବି ହସିଲି, ବଟ୍ ୟା ପଛରେ ବି ବହୁତ ବଡ଼ ରିଜନ ଅଛି କି ସେଇ ରିଜନ ପାଇଁ ହିଁ ମୁଁ ଆସିଲି।
କ'ଣ ରିଜନ?
ଆକ୍ଚୁଆଲି ଦିଦି, ମୋ ମାମାଙ୍କର ଡେଥ୍ ହେଇଯାଇଛି। ଘର ଲୋକ କୁହନ୍ତି ମୁଁ କୁଆଡେ 2.5 ବର୍ଷର 3 ବର୍ଷର ହିଁ ଥିଲି ସେବେ ମାମାର ଡେଥ୍ ହେଇଯାଇଥିଲା। ତ ସେତେବେଳେ ମୁଁ କିଛି ଜାଣିନଥିଲି। ଏମିତି ବି ହେଇଥିଲା କି ମାମାର ଶବ ପଡିଥିଲା, ତ ମତେ ସମସ୍ତେ ଘୋଷାରିକି ନଉଥିଲେ। ମୁଁ ଛୋଟ ଥିଲି, ତ ଶୋଇବାର ମୋର ଗୋଟେ ବହୁତ ଆଦତ ଥିଲା। ତ ମତେ ଯେତେବେଳେ ମାମା ପାଖକୁ ନଉଥିଲେ, ମୁଁ ମୋ ମାମା କଣ କରେ ନା ମତେ ରାଗିକି ବାଡାଏ। ତ ମୁଁ କହିଲି ନାଇଁ ନାଇଁ, ସେ ଶୋଇଛି, ମୁଁ ଯିବିନି, ମତେ ସେ ବାଡେଇବ। ଆଉ ଯୋଉଟା କି ମୁଁ ଆଜି ବହୁତ ହି ମେହସୁସ କରେ କି ମୁଁ ଲାଷ୍ଟ ଟାଇମ ପାଇଁ ବି ମୋ ମାମାକୁ ଦେଖି ପାରିନଥିଲି। ସେବେଠୁ ଯେବେ ବଡ ହେଲି, ଆସ୍ତେ ଆସ୍ତେ ସ୍କୁଲ ଗଲି, ସମସ୍ତେ ମୁଁ ଜାଣି ବି ନଥିଲି, କାହିଁକି ନା ବାପାଙ୍କର ଭଲ ପାଇବା ମୋ ପ୍ରତି ଏତେ ଥିଲା ଯେ ମାନେ ମତେ କେବେ ଫିଲ୍ କରିବାକୁ ଦେଲେନି କି ମୋର ମା ନାହିଁ, କି କେବେ ମତେ କୁହନ୍ତି ବି ନାହିଁ ଗୋଟେ ଜିନିଷ। ଆଉ ମୁଁ ଗୋଟେ ଜାଣି ବି ନଥିଲି କି ଫ୍ୟାମିଲିରେ ବାପା ମା ଦି ଜଣ ରୁହନ୍ତି ବୋଲି। ମୁଁ ଏତିକି ଜାଣିଥିଲି କି ଜଣେ ହିଁ ରୁହନ୍ତି, ବାପା ଆଉ ଜେଜେମା। ଆଉ ମୁଁ ମୋ ଜେଜେମାଙ୍କୁ ଏବେ ପର୍ଯ୍ୟନ୍ତ ବି ବୋଉ ଡାକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।